ହ୍ୟାଲୋ ଭିଉଅର୍ସ, ମୁଁ ଭବାନୀ welcome କରୁଛି ଆପଣ ସମସ୍ତଙ୍କୁ ଧରିତ୍ରୀ ଲାଇଭକୁ।
ଆଣ୍ଡ ମୁଁ ଦେବୀ ପ୍ରସାଦ, ଆମ ସହିତ ଆପଣ ଅଛନ୍ତି ଫନ୍ ୱିଥ୍ ପବ୍ଲିକ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ତେବେ ଭବାନୀ, ଯିବା ପବ୍ଲିକଙ୍କ ପାଖକୁ।
ୱେଟ୍ ଦେବି, ଆମେ ତ ସବୁଥରକ ପବ୍ଲିକଙ୍କ ପାଖକୁ ଯାଉଛେ, କିନ୍ତୁ ଏଥର ଟିକେ ପବ୍ଲିକ ପାଖକୁ ତ ଯିବା, କିନ୍ତୁ ଏଥର ମୁଁ ଟିକେ ତମ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ଟେଷ୍ଟ କରିବି।
ସେଟା କେମିତି କରିବ?
ଗୋଟେ କ୍ୱେଶ୍ଚିନ୍ କରିବି।
ଓକେ।
ଟିକେ ସେଟା ଭାବିକି ଆନ୍ସର ଦବ। ବହୁତ ଇଜି କ୍ୱେଶ୍ଚିନ୍ଟା।
Okay, you can Ask.
okay. Table ଅଛି ତମ ରୁମ୍ରେ?
ହଁ, ଟେବୁଲ୍ ଅଛି।
ଟେବୁଲ ଉପରେ କ'ଣ ସବୁ ଅଛି?
ଟେବୁଲ୍ ଉପରେ ଫ୍ୟାନ୍ ଅଛି, ଟେବୁଲ୍ ଉପରେ ପେନ୍ ଅଛି, ଟେବୁଲ୍ ଉପରେ ବହି ଅଛି।
ଆଚ୍ଛା, ତମ study room ତାହେଲେ ସେଇଟା, ଆଚ୍ଛା।
ହଁ।
ବହି ବି ଅଛି।
ଟେବୁଲ୍ ଉପରେ ଲ୍ୟାପଟପ୍ ବି ଅଛି।
ଲ୍ୟାପଟପ୍ ବି ଅଛି। ଓକେ, ଠିକ୍ ଅଛି। ଟିକେ ଭାବ, ଲ୍ୟାପଟପ୍ ପାଖରେ ମୁଁ ନେଇକି ଗୋଟେ ବମ୍ଟା ରଖିଲି।
ବମ୍ କାହିଁ ରଖିବ ମୋ ରୁମ୍ରେ?
ଟିକେ ଇମାଜିନ୍, ଜଷ୍ଟ ଇମାଜିନ୍, ମୁଁ ବମ୍ଟା ନେଇକି ରଖିଲି, ଯେକୌଣସି ମୁହୂର୍ତ୍ତରେ ବମ୍ଟା ବ୍ଲାଷ୍ଟ କରିବ, କ'ଣଟା ଫାଟିବ ଆଗେ?
ବମ୍ ପାଖରେ ଯାହା ଅଛି, ଯୋଉ ଜିନିଷ ଅଛି, ଲ୍ୟାପଟପ୍ ଅଛି ବମ୍ ପାଖରେ।
You mean ଲ୍ୟାପଟପ୍?
ହଁ।
ଲ୍ୟାପଟପ୍ ଫାଟିବ। ଆଉ ଟିକେ ଭାବ ଦେବି, କ'ଣଟା ଆଗ ଫାଟିବ? ବମ୍ଟା ଅଛି, ଯେକୌଣସି ମୁହୂର୍ତ୍ତରେ ବ୍ଲାଷ୍ଟ କରିବ, କ'ଣଟା ଆଗ ଫାଟିବ?
I am sure laptop ଫାଟିବ।
ଦେବୀ, you are totally wrong. ତ ତମେ ତ କହିପାରୁନ। ଯିବା ଆମେ ପବ୍ଲିକଙ୍କ ପାଖକୁ, ଏଇ କୋଶ୍ଚିନ୍ ହିଁ ନେଇକି ଯିବା। ଦେଖ ସେମାନଙ୍କର ଆନ୍ସର କ'ଣ ଆସୁଛି।
Okay.
Okay, so let's go. ଆଚ୍ଛା, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ମୁଁ ନେଇ ଆସିଛି, ହେଲା। ଭାବ ଟିକେ, ଗୋଟେ ଟେବୁଲ୍ ଉପରେ ଗୋଟେ ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ପାଖରେ ବହି ଥୁଆ ହେଇଛି, ବହି ପାଖରେ ମୋବାଇଲ ଥୁଆ ହେଇଛି। ତମେ ବି ସେଇଠି ଅଛ। ଭାବ ଟିକେ, ମୁଁ ଗୋଟେ ବହି ପାଖରେ ନେଇକି ଗୋଟେ ବମ୍ଟା ରଖି, ଯେକୌଣସି ମୁହୂର୍ତ୍ତରେ ବମ୍ଟା ବ୍ଲାଷ୍ଟ କରିବ, କ'ଣଟା ଫାଟିବ?
ଲ୍ୟାପଟପ୍। ମୋବାଇଲ।
ମୋବାଇଲ ଫାଟିବ। ଆଉ ଟିକେ ଭାବ।
ଆମେ ନିଜେ ହିଁ ବାଜିଏ ଫାଷ୍ଟ, ଆମେ ନିଜେ ହିଁ ବାଜିଏ ଫାଷ୍ଟ।
ଯଦି ବମ୍ରେ ଯଦି ନିଆଁ ନାଇଁ ଥିବ, କେମିତି ଫାଟବା?
ବମ୍ରେ
ତିନିଟା ଫାଟିବ।
ତିନିଟା ଫାଟିବ ମାନେ ୱାଚ୍, ଲ୍ୟାପଟପ୍, ଫୋନ୍ ସବୁ ଯାକ ଫାଟିବ।
ଲ୍ୟାପଟପ୍।
ଲ୍ୟାପଟପ୍ ଫାଟିବ, ଆଉ ବମ୍ ଫାଟିବନି?
ଅଲ୍।
ସବୁ ଯାକ ଫାଟିଯିବ। ଟିକେ ଭାବନ୍ତୁ କ'ଣଟା।
କ'ଣ ଅଛି? ବମ୍ ତ ପାଖରେ ଅଛି ମାନେ ସବୁ ଫାଟିଯିବ।
ସବୁ ପୁରା ବ୍ଲାଷ୍ଟ ହେଇଯିବ। ବମ୍ଟା ଫାଟିବନି?
ଫାଟିବ ନା।
ମୋବାଇଲ। ଲ୍ୟାପଟପ୍।
ବମ୍।
ବମ୍ଟା ଫାଟିଲେ ସବୁ କିଛି ଫାଟିବ।
ବମ୍ଟା ଫାଟିଲେ ସବୁ ଫାଟିବ। Smart answer.
Bomb ଫାଟିବ।
ବମ୍ ଫାଟିବ, ଭେରି ସ୍ମାର୍ଟ ଆନ୍ସର। ବଢ଼ିଆ ସେ କହିଲେ ଆନ୍ସର। ଏବେ ଦେଖିଲ ତ, ମୋର କୋଶ୍ଚିନ୍ ଆନ୍ସର କେତେ ଇଜିଲି ଦେଇଦେଲେ ପବ୍ଲିକ, ହେଲେ ତମେ କହିପାରିଲନି।
ମୁଁ ଦେଇପାରିଲିନି। ଆଚ୍ଛା, ମୋ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି।
ଭାବିକି ଆସିଥିଲ କି?
ହଁ, ଲୋକମାନଙ୍କୁ ପଚାରିବା ଭିତରେ ମୁଁ ବି ଭାବି ଦେଇଥିଲି।
ଆଚ୍ଛା, ଲୋକମାନଙ୍କ ପାଇଁ ତାହେଲେ ସେ କୋଶ୍ଚିନ୍ଟା ତମର।
ତମ ପାଇଁ ଫାର୍ଷ୍ଟ।
ଆଚ୍ଛା, ମୋ ପାଇଁ ବି। ଆଚ୍ଛା, ପଚାର।
ଆଚ୍ଛା, ଗୋଟେ ଭାବିନିଅ ଗୋଟେ ହାତୀ ଅଛି।
ହୁଁ, ଭାବି ନେବି ଗୋଟେ ହାତୀ ଅଛି, ଓକେ।
ହାତୀ ରାସ୍ତାରେ ଚାଲି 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 ଯାଉଛି।
ହଁ, ଚାଲି ଚାଲି ଯାଉଛି।
ସାଇଡ୍ରେ କ'ଣ ହେଲା, ଗୋଟେ ସୁଇମିଂ ପୁଲ୍ ଆସିଲା, ଆକ୍ସିଡେଣ୍ଟାଲି ହାତୀଟା
ସୁଇମିଂ ପୁଲ ରାସ୍ତାରେ କୋଉଠୁ ଆସିଲା?
କ୍ୱେଶ୍ଚିନ୍ ତ ଶୁଣ।
ଓକେ, ଦେନ୍ ତାପରେ?
କ୍ୱେଶ୍ଚିନ୍ ହେଉଛି, ହାତୀ ସୁଇମିଂ ପୁଲରେ ଗଳିଲା, ଗଳିଲା ପରେ ସେ କେମିତି ହେଇକି ବାହାରିବ?
ହାତୀ ସୁଇମିଂ ପୁଲରେ ପଡ଼ିଗଲା ଅଲରେଡି, କେମିତି ବାହାରିବ?
ପଡ଼ିଯାଇଛି, କେମିତି ହେଇକି ବାହାରିବ?
କେମିତି ବାହାରିବ? ଟ୍ରାକ୍ଟର ଆସିବ।
ଟ୍ରାକ୍ଟର କ'ଣ ସେ ଅଳିଆ କଥା ତାକୁ ବାହାର କରିକି ନେଇକି ପଳେଇବ।
Sorry, tractor. ଜାଣିପାରୁନି ୟାର, କେମିତି ବାହାରିବ?
ନା, ସବୁ ତମେ ଭୁଲ ଆନ୍ସର ଦଉଛ। ମୁଁ ବି ଭାବୁଛି ତମେ ଭୁଲ ଆନ୍ସର ଦବ, କିନ୍ତୁ ତା ପୂର୍ବରୁ ପଚାରିବା ଲୋକମାନଙ୍କୁ, ତାପରେ ଦେଖିବା ସେମାନେ।
ଓକେ, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ନେଇ ଆମେ ଯିବା ଲୋକମାନଙ୍କ ପାଖକୁ, ତାଙ୍କର କ'ଣ ରିଆକ୍ସନ୍ ଆସୁଛି ଆପଣଙ୍କର, ମାନେ ମିନ୍ସ ଦେବୀଙ୍କ କ୍ୱେଶ୍ଚିନ୍ ଉପରେ ଦେଖିବା। So let's go.
Let's go. ଭାଇ, ଆପଣ ରୋଡ଼ରେ ଯାଉଛନ୍ତି, ଆପଣ ରୋଡ଼ରେ ଯାଉଛନ୍ତି, ରୋଡ଼ରେ ଦେଖୁଛନ୍ତି କି ଗୋଟେ ହାତୀ ଯାଉଛି, ରୋଡ଼ ସାଇଡ଼ରେ ଗୋଟେ ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ରେ ହାତୀଟା ଅଚାନକ ପଡ଼ିଯାଉଛି, ସେ କେମିତି ବାହାରିବ?
ଷ୍ଟେୟାର କେସ୍ ଥିବ ତ ସେଠି ଇଏ କରିକି ବାହାରିଯିବ, ଆଉ କ'ଣ, ଯେମିତି ଆମେ ବାହାରନ୍ତି।
ଜାଣିନି, ଜାଣିନି।
ରୋଡ଼ ପାଖରେ ତ ସୁଇମିଂ ପୁଲ୍ ନର୍ମାଲି ନଥାଏ ନା।
ନା।
ହାତୀ ଶୁଣ୍ଢରେ କ'ଣ ଗୋଟେ ଯଦି ସପୋର୍ଟ ଥିବ, ସପୋର୍ଟ ଧରିକିନା ବାହାରିବ। ସେଇ ଶୁଣ୍ଢରେ, ସେଇ ଶୁଣ୍ଢରେ।
ଆଚ୍ଛା, ହାତୀ ତ ଫାଷ୍ଟ ଟ୍ରାଏ କରିବ, ଯଦି ହେଇ ନ ପାରୁଛି ବୋଲେ ନନ୍ଦନକାନନ ବାଲାକୁ ଫୋନ୍ କରିବ, ସେ ଆସିବ ଆଉ ଥରେ ନେବ।
ପହଁରିକି ବାହାରିବ। ଓବିୟସଲି ପହଁରିକି ବାହାରିବ।
ବହୁତ ବଢ଼ିଆ ଭାବରେ ଭୁଲ କହିଛନ୍ତି ଭାଇ ଦୁଇ ଜଣ।
ସେ ତ ନିଜେ ଟ୍ରାଏ କରିପାରିବ, ବାହାରି ପାରିବ।
ଆଚ୍ଛା, ବହୁତ ବଢ଼ିଆ ଭୁଲ କହିଛନ୍ତି ଭାଇ। ଠିକ୍ ଅଛି।
ତାକୁ ଜଣେ କିଏ ଉଠିବା ପାଇଁ ହିଁ ଯିବ। ଜେସିବି।
ଜେସିବି ଆନ୍ସରଟା କହିଲେ।
ଜେସିବି ଉଠେଇବ।
ଜେସିବି ଉଠେଇବ। ଆଚ୍ଛା, ଜେସିବି ଉଠେଇବ ତ ତାହେଲେ ସେ ଓଦା ହେଇକି ବାହାରିବନି?
ଓଦା ତ ସିଓର।
ଓଦା ହିଁ ତ ଆନ୍ସର ନା ତାର, ଓଦା ହେଇକି।
ରାସ୍ତାରେ ସୁଇମିଂ ପୁଲ୍ କୋଉଠୁ ଆସିବ? ତ ସେ ପାଣି ଦେଖି ତା ଭିତରକୁ ହିଁ ଯିବନି।
ଓଦା ହେଇକି ହିଁ ବାହାରିବ ନା।
ଚାଲି ଚାଲି ଯିବ ଟିକେ।
ଚାଲି ଚାଲି ଯିବ ପାଣିରେ?
ସୁଇମିଂ ଟିକେ କରିବ, ତାପରେ ଚାଲିବ।
ସୁଇମିଂ କରିବ ହାତୀ, କେମିତି ବାହାରିବ ସେ ବାହାରକୁ?
ଚାଲି ଚାଲିବ ଏମିତି ଏମିତି।
ମାନେ ହାତୀ ଏମିତି ଏମିତି ଚାଲିକି ଯାଏ ବାହାରକୁ, ବାହାରିବ? ଟିକେ ଭାବନ୍ତୁ, ଭାବନ୍ତୁ।
କେମିତି ବାହାରିବ? ପହଁରି।
ପହଁରି ପହଁରି ବାହାରିବ।
ନର୍ମାଲି ଏମିତି ଚଢ଼ିକିରି ବାହାରିଯିବ।
ଓଦା ହେଇକି ବାହାରିବନି?
ସୋ ଏମାନେ ଥିଲେ ଆମ ସହିତ କିଛି ପବ୍ଲିକ୍, ଯାହାଙ୍କ ପାଖକୁ ଆମେ ଆମ କ୍ୱେଶ୍ଚିନ୍ ନେଇକି ଯାଇଥିଲୁ। କିଛି ଜଣ ଟ୍ରାଏ କରିଥିଲେ ଆଣ୍ଡ କିଛି ଜଣ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥିଲେ।
ସୋ ଦେବୀ, ଆଜି ତ ସମୟ ହୋଇଛି ଆମର ଏଇ ଏପିସୋଡ଼କୁ ଏଇଠି ରଖିବା। ତେବେ ଭିଉଅର୍ସ, ଆପଣଙ୍କ ପାଖରେ ଯଦି ଏମିତି କିଛି କ୍ୱେଶ୍ଚିନ୍ସ ଅଛି ଆମ ପାଇଁ କି ପବ୍ଲିକଙ୍କ ପାଇଁ, ତେବେ ଫଟାଫଟ ଆମ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ନେକ୍ସଟ ଏପିସୋଡ଼ରେ ଆମେ ଆପଣଙ୍କ କ୍ୱେଶ୍ଚିନ୍ ନେଇ ଆସିବୁ ପୁଣି ଥରେ।
ଟିଲ୍ ଦେନ୍ ଦେଖୁଥାନ୍ତୁ Dharitri Live and don't forget to subscribe.
ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।